ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମର ନାଁ ହେଉଛି କହିବିନି ତତେ ଆଇ ଲାଭ ୟୁ। ଏଇ ଫିଲ୍ମରେ ଅଛନ୍ତି ସମସ୍ତଙ୍କର ଫେଭରେଟ୍ ହିରୋ ମିଷ୍ଟର ଲୁବୁନ ବାବୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ଅଭିନେତ୍ରୀ ସୋନା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଲୁବୁନ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି? ହାଇ ସୋନା, कैसे हैं आप?
हाय, नमस्ते। बिल्कुल अच्छे हैं, आप बताइए।
बस चल रहा है लाइफ न्यूज़ पे।
ओके।
ଭାଇ, କ'ଣ କହିବେ? କାଲି ଆପଣଙ୍କ ଫିଲ୍ମ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମର କାହାଣୀ କ'ଣ ରହିଛି, କ'ଣ ଆଶା ରହିଛି ଆପଣଙ୍କର?
ସର୍ବପ୍ରଥମେ ସବୁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ନମସ୍କାର। କହିବିନି ତତେ ଆଇ ଲଭ୍ ୟୁ, ତିତଲି ପ୍ରଡକ୍ସନ୍ ବ୍ୟାନର ଏବଂ ଏଲ୍ ଟି ପ୍ରଡକ୍ସନ୍ ଆସୋସିଏଟ୍ରେ ଫିଲ୍ମ ରିଲିଜ୍ ହେଉଛି 17 ତାରିଖ, ମାନେ ଆସନ୍ତା କାଲି ଓଡ଼ିଶାର ସବୁ ଥିଏଟରରେ ରିଲିଜ୍ ହେଉଛି। ଆଣ୍ଡ ପ୍ରିମିୟର ହେଉଛି ସ୍ୱାତି, ଭୁବନେଶ୍ୱର ସ୍ୱାତି ସିନେମା ହଲ୍ରେ ଆଉ କଟକ ବୃନ୍ଦାବନରେ ବି ହେଉଛି। ତ ଆପଣମାନେ ଆସନ୍ତୁ, ଢେର ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ।
ଭାଇ, କାହାଣୀରେ କ'ଣ ସବୁ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ?
ଡେଫିନେଟଲି କାହାଣୀଟି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ତାଙ୍କ ନିଜସ୍ୱ କାହାଣୀ। କୋଉଠି କପି ପେଷ୍ଟ ସିନେମା ନୁହଁ, ଅରିଜିନାଲ କାହାଣୀ। ତ ବହୁତ କଷ୍ଟ କରିବାକୁ ପଡ଼ିଥିଲା। 28-30 ଦିନ ସୁଟିଂ ହେଇଥିଲା। ଆମେ ଓଡ଼ିଶା ଓ ଓଡ଼ିଶା ବାହାରେ ବି ଯାଇକି ସୁଟିଂ କରିଛୁ। ଆଣ୍ଡ ମୁଁ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ପ୍ରୀତିଶ ମହାନ୍ତି ଏବଂ ସ୍ପେଶାଲ ଧନ୍ୟବାଦ ଦେବି ମୋ ସାନ ଭାଇ ଟୁବୁନକୁ। ସମସ୍ତଙ୍କର ସପୋର୍ଟରେ ସିନେମାଟି କମ୍ପ୍ଲିଟ୍ ହେଇଛି ଆଣ୍ଡ ଫାଇନାଲି ରିଲିଜ୍ ହେବାକୁ ଯାଉଛି।
वाह, बहुत बढ़िया। सोना, ये आपका पहला फिल्म है, तो इस फिल्म के बारे में कुछ बोले, कैसा लग रहा है यहाँ का माहौल और बॉलीवुड पे जो आपका एक्टिंग करियर कैसा लग रहा है?
सारा सब कुछ बहुत एक्साइटिंग है। मैं चाहती हूँ, जैसे पहले हमारी जोड़ी आपको अच्छी लगी थी, आपने इतना अच्छा, इतने सारे व्यूज़ मिले, इतना सारा प्यार मिला, वैसे ही ये मेरा फर्स्ट मूवी है यहाँ पे। तो अगेन हमारी आप जोड़ी देखिए, हमारा टीम वर्क देखिए, क्योंकि सारे टीम ने बहुत ही अच्छा वर्क किया है। बहुत ब्यूटीफुल लोकेशन पर शूटिंग हुई है। तो आप सब कल आइए 10:30 स्वाति सिनेमा में, बिलासपुर, भुवनेश्वर में, और अपना प्यार और आशीर्वाद दीजिए।
कितना टफ था यहाँ का जो उड़िया लैंग्वेज है, उसको देखना, उसको पढ़ना और डायलॉग बोलना?
मेरे लिए तो 110% टफ था, क्योंकि मुझे अभी भी पढ़ना बिल्कुल नहीं आता है। मुझे समझ में आ जाता है, वो भी मैं प्रॉपर बोल नहीं पाती हूँ, लेकिन सर के कारण और टीम के कारण मेरे लिए इतना टफ नहीं था। तो मैं 80% अपनी लैंग्वेज का क्रेडिट लुबुन सर को देती हूँ और हमारी टीम को देती हूँ। 20% मैंने भी किया, क्योंकि हम लोग लिखते थे हर दिन, उसे कन्वर्ट करते थे। तो हाँ, टफ था लेकिन बहुत अच्छा था।
सोना, यहाँ का फेवरेट खाना है दही बड़ा। तो दही बड़ा खाना खाए?
नहीं, इस बार मैंने मिस कर दिया। मैं 2 दिन से वही रिमाइंड कर रही हूँ। ट्रस्ट मी, यहाँ का सबसे बेस्ट है एक दम आलू समथिंग और दूसरा दही बड़ा, और वो जो सॉल्टी होता है वो मेरा फेवरेट है।
आप खा लेंगे ना, धोनी है ना, धोनी लेके जाएगा तो खाना खिला।
ये 2 दिन से मैं सेम सुन रही हूँ, बट हाँ, शायद आज हम जाएंगे।
ଲୁବୁନ ଭାଇ, ଆପଣ ଅନେକ ଆଲବମ୍ ସବୁ କରିଛନ୍ତି, ଶହ ଶହ ସଂଖ୍ୟାରେ ଆପଣ ଆଲବମ୍ କରିଛନ୍ତି। ସେଠି ଡ୍ୟାନ୍ସ କୋରିଓଗ୍ରାଫି କରିବା, ତାପରେ ଡ୍ୟାନ୍ସରେ ଆପଣ ମାନେ ପରଫର୍ମ କରିବା, ଆଉ ପ୍ରଥମ ଭାବରେ ଆପଣ ହିରୋ ଭାବରେ ଏଣ୍ଟ୍ରି କରିଛନ୍ତି, କେତେ ଖୁସି ଆପଣ?
ଡେଫିନେଟଲି ସମସ୍ତଙ୍କର ଗୋଟେ ଖୁସି ଥାଏ। ସିନେମା ମାନେ ଯେତେବେଳେ ଆମେ ଆଲବମ୍ କରୁଥିଲୁ, ଆଲବମ୍ ପରେ ସେଟାକୁ ଆମେ ଆଖ୍ୟା ଦେଲୁ ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓ ପରେ ବର୍ତ୍ତମାନ ବଡ଼ ପର୍ଦ୍ଦା ସିନେମା। ତ ଡେଫିନେଟଲି ସମସ୍ତଙ୍କର ଗୋଟେ ଖୁସି ଥାଏ ମନ ଭିତରେ ଯେ କେତେ ଦୂର ସେଇଟା ସକ୍ସେସ୍ ହେବ। ଆପଣମାନେ ଯେମିତି ମ୍ୟୁଜିକ୍ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଦେଇଛନ୍ତି, ଡେଫିନେଟଲି ଆଶା କରିବି ଫିଲ୍ମକୁ ଆପଣମାନେ ଭଲ ପାଇବା ଦେବେ ଆଣ୍ଡ ବହୁତ ସାରା କମେଣ୍ଟସ୍ ଦେବେ, ସପୋର୍ଟ ଦେବେ।
ଆଚ୍ଛା ଭାଇ, ଆପଣ ଡ୍ୟାନ୍ସ କୋରିଓଗ୍ରାଫି କେମିତି କରିଥାନ୍ତି? କେମିତି ଡ୍ୟାନ୍ସର ଷ୍ଟାଇଲ୍ ସବୁ ଆପଣ ପୁରା ପରଫେକ୍ଟ ୱେରେ କରିଥାନ୍ତି? ନୂଆ ନୂଆ ଗେଟଅପ୍ରେ ଡ୍ୟାନ୍ସର ଯେଉଁ ଶୈଳୀ ଯେଉଁ ରହିଛି, ଯେମିତି ପ୍ରେମ ବରସା ପ୍ରେମ ବରସା ଫାର୍ଷ୍ଟ ଆଲବମ୍ରେ ଆପଣ ପୁରା କ୍ଲିକ୍ କରିଥିଲେ, ସେଇ ସମୟରୁ ଲୁବୁନ ଟୁବୁନକୁ ସାରା ଓଡ଼ିଶା ପୁରା ମନେ ରଖିଛି, ଏବେ ବି ପୁରା ମନେ ରଖିବ। ତ କେମିତି ଆପଣ ପୁରା ନିଜକୁ ପୁରା ପ୍ରିପେୟାର କରିଥାନ୍ତି, ପୁରା ପରଫେକ୍ଟ ୱେରେ ପୁରା ନିଜକୁ ପୁରା ତିଆରି କରିବା ପାଇଁ?
ଏତିକି ଗୋଟେ କଥା କହିବି ଯେ ଆମର ଯେକୌଣସି ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ କି ଗୋଟେ କନସେପ୍ଟ ବାଲା ସଙ୍ଗ ହଉ କି ଗୋଟେ ଫିଲ୍ମ ବି ଯାହା ବି ହଉ, ଆମର ସବୁବେଳେ ଗୋଟେ ପ୍ଲାନିଂ ଥାଏ। ପ୍ରି ପ୍ଲାନିଂ ହୁଏ, କେମିତି କଲେ ବେଟର ହେବ, କ'ଣ ହୁଏ, ଏ ବିଷୟରେ ଆମେ ଡିସ୍କସନ୍ କରୁ। ଆଠୁ ଆହୁରି କେତେ ଦୂର ବେଷ୍ଟ କରିପାରିବା। ଯେକୌଣସି ଧରନ୍ତୁ ଗୋଟେ ଗୀତ ଆମେ ରିଲିଜ୍ କରିସାରିଲା ପରେ ଆମେ ନେକ୍ସଟ ଗୀତକୁ ଆଉ ଟିକେ କ'ଣ ବେଟର କରିପାରିବା, ଆଉ କ'ଣ ଚେଞ୍ଜେସ୍ ଆଣିପାରିବା, କେତେ ଅପଡେଟ୍ ଭିଡ଼ିଓଗ୍ରାଫି ମେକିଂ ଦେଖେଇ ପାରିବା, ସେଥିପ୍ରତି ଆମେ ବହୁତ ହି ଧ୍ୟାନ ଦେଇଥାଉ, ଚେଷ୍ଟା କରୁଥାଉ କି କେମିତି ଦର୍ଶକମାନେ ଆକ୍ସେପ୍ଟ କରିବେ ଆଣ୍ଡ ଯେମିତି ସକ୍ସେସ୍ ପରେ ସକ୍ସେସ୍ ହୁଏ, ସେମିତି ଏ ସିନେମାକୁ ଯେମିତି ସକ୍ସେସ୍ କରିବେ ବୋଲି ଆମେ ବହୁତ ପ୍ରକାର ପରିଶ୍ରମ କରିଛୁ ଆଣ୍ଡ ଆଶା ରଖିଛୁ କି ଫିଲ୍ମ ସକ୍ସେସ୍ ହେବ, କେବଳ ଦର୍ଶକମାନେ ଚାହିଁଲେ।
100% सक्सेस ହେବ, ବାସ୍ ନିଜ ଉପରେ ବିଶ୍ୱାସ ରଖିଥାନ୍ତୁ ଲୁବୁନ ଭାଇ।
Thank you.
सोना, फिल्म का नाम है କହିବିନି ତତେ ଆଇ ଲାଭ ୟୁ। आप बोल दीजिए ना ଲୁବୁନ, ଆଇ ଲଭ ୟୁ।
नहीं, ऐसा उसमें ही रूल्स है ना, मूवी का ही नाम है କହିବିନି ତତେ ଆଇ ଲଭ ୟୁ, तो नहीं बोलेंगे। और संडे है और संडे के दिन सारे लोग फ्री होते हैं, तो आप सब अपनी फैमिली के साथ आइए। ये फैमिली पिक्चर है और आपको बहुत मज़ा आएगा, क्योंकि लुबुन सर ने उसमें बहुत बेहतरीन एक्शन किया है, बहुत बेहतरीन डांस किया है, तो आप सब आएँ और हमारी टीम को
ନା, ମୁଁ କେବଳ ବି ଡାନ୍ସ କରିନି, ମୋ ସହିତ ସୋନା ବି ବହୁତ ବଢ଼ିଆ ଡାନ୍ସ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଏବଂ ଆଉ ଗୋଟେ କଥା କହିବି, ଏ ଫିଲ୍ମରେ ପାଖାପାଖି 37 ଆର୍ଟିଷ୍ଟ କାମ କରିଛନ୍ତି।
ବାह, 37।
37 ଜଣ ଆର୍ଟିଷ୍ଟକୁ ନେଇକି ଆମେ ଫିଲ୍ମ କରିଛୁ। ପାଖାପାଖି 2.5 ଘଣ୍ଟାର ସିନେମା ଆପଣମାନେ ଏନ୍ଜୟ କରିବେ, କାହିଁକିନା ସବୁ ପ୍ରକାର ଟେଷ୍ଟ ଅଛି। ଏମିତିକି ଡାନ୍ସ ନମ୍ବର ଅଛି, ରୋମାଣ୍ଟିକ୍ ଗୀତ ଅଛି, ସ୍ୟାଡ୍ ସଙ୍ଗ୍ ଅଛି, ଫିଲ୍ ବାଲା ଇମୋସନ୍ ଗୀତ ବି ଅଛି, ଫାଇଟ୍ ଅଛି, ଆକ୍ସନ୍ ଅଛି। ଡେଫିନେଟଲି ମୁଁ ଜାଣିଛି ଯେ ଆପଣମାନଙ୍କର ଯେଉଁଟା ଆପଣ ଯେଉଁ ଖୋରାକ ଚାହାନ୍ତି, ଯେଉଁ ଟେଷ୍ଟ ଚାହାନ୍ତି ଓଡ଼ିଶା ମାଟିରୁ, ଡେଫିନେଟଲି ଏଠି ପାଇବେ ଏଇ ଫିଲ୍ମରେ।
बहुत बढ़िया। सोना, मुझे लग रहा है आपको देखकर आप श्रद्धा कपूर की चचेरी बहन हो, मुझे लग रहा है। वो क्यूटनेस, वो लुक्स पूरा सेम है।
नहीं, मैं श्रद्धा कपूर की कोई भी कज़न सिस्टर नहीं हूँ। ये क्रेडिट मेरी सारी फैमिली को जाता है। मेरी फैमिली बहुत अच्छी है, बहुत प्यारी है और मुझे बहुत प्यार से बड़ा किया है, इसीलिए मैं अच्छी हूँ।
तो कैसे ख्याल रखते थे लुबुन भाई शूटिंग सेट पे?
लुबुन सर ख्याल नहीं रखते थे, उनके बहुत रूप देखने को मुझे मिले शूटिंग में। जैसे कि ये एक बहुत ही अच्छे डायरेक्टर हैं, ये एक बहुत ही अच्छे कोरियोग्राफर हैं, एक ये बहुत ही अच्छे हीरो हैं।
कितने रूप? कितने रूप?
तो मैंने इनके बहुत सारे रूप देखे वहाँ पे, लेकिन हाँ, ऐसा नहीं था कि वो ख्याल रखते थे। हाँ, उनकी टीम में बहुत सारे मेंबर थे, जैसे कि धोनी है, तो वो सारे लोग मेरी केयर करते थे, वो तो उनको रूल करते थे कि आप ये कर देना, आप ये
धोनी के MS धोनी के डुप्लीकेट?
नहीं, धोनी मतलब धोनी।
ଧୋନି ଆମ ପ୍ରଡକ୍ସନ।
हाँ, प्रोडक्शन में है।
ଲୁବୁନ ପ୍ରଡକ୍ସନ ବୁଝନ୍ତି ନିଜେ ସେ ଧୋନି, ତାଙ୍କ ନାଁ ବାପି, ତାଙ୍କୁ ଆମେ ସମସ୍ତେ ଧୋନି ଡାକୁ।
ଆଜ୍ଞା ଭାଇ, ଏତେ ବର୍ଷ କ'ଣ ପାଇଁ ଲାଗିଗଲା ଆପଣଙ୍କୁ ହିରୋ ହେବା ପାଇଁ ଫିଲ୍ମରେ?
ଗୋଟେ କଥା ନାହିଁ କି ଯେପର୍ଯ୍ୟନ୍ତ କପାଳରେ ଯୋଉଟା ଲେଖା ନାହିଁ, ସେଟା ଆମେ ଯେତେ ଚେଷ୍ଟା କଲେ ବି ହୁଏ ନାହିଁ। ତ ଯେତେବେଳେ କପାଳରେ ଲେଖା ଅଛି, 2022ରେ ବୋଧହୁଏ ଲେଖା ଥିଲା ଯେ ମୋ କପାଳରେ ମୁଁ ବଡ଼ ପର୍ଦ୍ଦାରେ ଆସିବି। ଆଣ୍ଡ ଦର୍ଶକମାନେ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ମିଡ଼ିଆ ଭାଇମାନେ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି।
ମୁଁ ତ ଅଛି, ମୁଁ ତ ସବୁବେଳେ ଚାହେଁ, ମୁଁ ସବୁବେଳେ ଅଛି।
ତ ଏତିକି ଆଶା କରିବି ଯେ ଖାଲି ଯେ ଦର୍ଶକ ଚାହିଁଲେ ହେବନି କି ଆମେ ନିଜେ ଚାହିଁଲେ ହେବନି, ଆମ ମଝିରେ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସପୋର୍ଟ ନଥିଲେ ବୋଧହୁଏ ଆପଣମାନେ ଆମକୁ ବି ଦେଖିପାରନ୍ତେନି। ଆମେ ଯେତେ ଭଲ ଭିଡ଼ିଓ କରୁ, ଯାହା ବି କଲେ ବି ଆମକୁ ଆପଣଙ୍କ ପାଖରେ ପହଞ୍ଚେଇବାର ବହୁତ ହାତ ଥାଏ ମିଡ଼ିଆ ଭାଇମାନଙ୍କର। ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଲେ ବି ସେଇଟା କମି ହିଁ ହେବ, କାହିଁକିନା ମୁଁ ନିଜକୁ ମାନେ ଫିଲ୍ କରେ ଯେ ମୋର ସେତିକି ଯୋଗ୍ୟତା ନାହିଁ ଯେ ମୁଁ ମିଡ଼ିଆ ଆଗରେ ଫେସ୍ କରିପାରିବି।
ନା, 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 ଠିକ କଥା, ଠିକ କଥା। ଆପଣ ହେଉଛନ୍ତି ଆମ ମାନେ ଓଡ଼ିଶାର ଗର୍ବ ଗୌରବ ଭାଇ।
Thank you, thank you.
Welcome, ଭାଇ।
ମୋତେ ଖାଲି ଆପଣମାନଙ୍କର ସପୋର୍ଟ ଦରକାର, ଲୁବୁନ ଟୁବୁନଙ୍କର ସପୋର୍ଟ ସବୁବେଳେ ଆମର କଳାକାର ଇଣ୍ଡଷ୍ଟ୍ରି ଭିତରେ ଅଛି। କେବଳ ଦର୍ଶକମାନଙ୍କର ସପୋର୍ଟ ଏବଂ ମିଡ଼ିଆ ଭାଇମାନଙ୍କର ସପୋର୍ଟ ଦରକାର, କେମିତି ଲୁବୁନ ଟୁବୁନଙ୍କର ଭଲ ଭଲ ଫିଲ୍ମ ଆସୁ। ଆଣ୍ଡ ଆମର ଏଇ ଯେଉଁ ଫିଲ୍ମରେ ଆମ ଦୁଇ ଜଣଙ୍କର ଯୋଡ଼ି, ଲୁବୁନ ସୋନା ଯେଉଁ ଯୋଡ଼ି, ଏଇ ଯୋଡ଼ିକୁ ଆପଣମାନେ ଚାହିଁଲେ ଆହୁରି ବି ଆଗକୁ ନେଇପାରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେଇପାରିବେ।
ତାପରେ ପାର୍ଟ 2ରେ ମୁଁ ହିରୋ ହେବି, ଆପଣ ବାପା ରୋଲ୍ ମଧ୍ୟ ପ୍ଲେ କରିପାରିବେ।
ତ ମୁଁ ଏବେ ବି ଆଉ ଗୋଟେ କଥା କହିବି, ଶ୍ରୀରାମ ଅଲରେଡ଼ି ଦେଖନ୍ତୁ ଗୋଟେ ଆକ୍ଟର ଭଳି ଲାଗୁଛନ୍ତି। ସେ ଜଣେ ଚାହିଁଲେ ବି ହିରୋ ହେଇପାରିବେ। ସବୁବେଳେ ସେ ପଇସାକୁ ପାଖରେ ରଖିଲେ।
ନା, ଜମା ଜମା ବାସ୍ ମାନେ କର୍ମକୁ ମୁଁ ସବୁବେଳେ ଆଗକୁ ଦେଖେ, କେମିତି କର୍ମକୁ ମାନେ ଆଗକୁ ଯିବି, ବାସ୍ ନୂଆ ନୂଆ ଭଲ କାମ କରିବି।
କରିବା ପାଇଁ ଆଗେଇଲେନି। କିନ୍ତୁ ସମସ୍ତଙ୍କର ଇଚ୍ଛା ଯେ ଆପଣ ବି ନିଜେ ହିରୋ ହୁଅନ୍ତୁ।
ନାଇଁ, ମୁଁ ତ ହିରୋ ଅଛି, ବାସ୍ ରିଅଲ ଲାଇଫରେ ହିରୋ ଅଲରେଡ଼ି ଅଛି ଆଜ ରିପୋର୍ଟର ଭାବରେ।
ନା, ମାନେ ସ୍କ୍ରିନରେ ହିରୋ ହେବା ପାଇଁ ମୁଁ କହୁଛି, ଆପଣ ସ୍କ୍ରିନକୁ ଆସନ୍ତୁ।
ତାହେଲେ ଆପଣ ଭାଇ ପ୍ରଡ୍ୟୁସର, ମାନେ ପ୍ରଡ୍ୟୁସର ହେବେ ପ୍ଲସ୍ ମାନେ ଡାଇରେକ୍ସନ ବି ଦେବେ, ବାସ୍ ରହିଲା।
Direction ବି ଦେବେ। ଡେଫିନେଟଲି, ଆପଣ ଯଦି ହିରୋ ହେବେ, ଦେନ୍ ମୁଁ ଡିରେକ୍ସନ ଦେବି ଆଣ୍ଡ ପ୍ରଡ୍ୟୁସ୍ ବି କରିବି।
ଏବଂ ସୋନା ବଦଳରେ ଆଉ କାହାକୁ ନେବେ କି ହିରୋଇନ?
ଆମେ ସୋନାକୁ ନେଇଯିବା, ମାନେ ଘର ପଇସା ଘରେ ରହିଯିବ।
ନା, ଇଏ ପଇସା ପତ୍ର ସବୁବେଳେ ଆଗରେ।
ହଁ, ଆଉ ତାହେଲେ ହବନି। ଆଉ ଭାଇ, ଲୋକମାନେ ବହୁତ କଥା କୁହନ୍ତି, ଦୁନିଆ କଥା କୁହନ୍ତି ଫେସବୁକରେ, ଇନଷ୍ଟାଗ୍ରାମରେ, କାହାକୁ ବଦନାମ କରିବା ଏବଂ ଆର୍ଟିଷ୍ଟମାନଙ୍କୁ କହିବା, ତ ଆପଣ କେମିତି ତାକୁ ଦେଖୁଛନ୍ତି?
ମୁଁ ଏତିକି ଗୋଟିଏ କଥା କହିବି, ଓଡ଼ିଶା ଦର୍ଶକମାନେ ସବୁବେଳେ ବିଲିଭ୍ କରନ୍ତି ମିଡ଼ିଆ ଭାଇମାନଙ୍କୁ। ତ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ବହୁତ ଜଣ ଅଛନ୍ତି, କିନ୍ତୁ କିଛି ଜଣ ଲୋକ ଅଛନ୍ତି ଯେଉଁଟାକି ନିଜକୁ ଜର୍ଣ୍ଣାଲିଷ୍ଟ ବୋଲି କହି ସାମ୍ନାକୁ ଆଣି କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ କରିକିରି ସେଇମାନେ ବୋଧହୁଏ ଏମିତି ପବ୍ଲିସିଟି କରନ୍ତି। ବୋଧହୁଏ ଚାହୁଁନଥିବେ କି ଯେ ଗୋଟେ କଳାକାରଟେ ବଞ୍ଚୁ କି ଗୋଟେ ଜର୍ଣ୍ଣାଲିଷ୍ଟଟେ ଆଗକୁ ଯାଉ। ଏମିତି ସମସ୍ତଙ୍କର ଆଜ୍ଞା ଶତ୍ରୁତା ଥାଏ। ତ ମୁଁ ଶତ୍ରୁକୁ ବି ମିତ୍ର ଭାବେ, ମିତ୍ରକୁ ବି ମିତ୍ର ଭାବେ। ତ ଏତିକି ଗୋଟିଏ କଥା କହିବି ଯେ ଆମ ଓଡ଼ିଶା ଦର୍ଶକମାନଙ୍କୁ, ଆପଣମାନେ ସତ୍ୟାସତ୍ୟ ଜାଣନ୍ତୁ। କିଛି ବି ନିଷ୍ପତ୍ତି ନେଉଛନ୍ତି, କିଛି ବି ଆପଣ ଯଦି କମେଣ୍ଟସ୍ ଦେଉଛନ୍ତି, ତା ପୂର୍ବରୁ ଆଗେ ସତ୍ୟାସତ୍ୟ ଜାଣନ୍ତୁ ଯେ କେଉଁଟା ସତ, କେଉଁଟା ମିଛ। ଆମେମାନେ, ମୁଁ ମନା କରୁନି, ମିଡ଼ିଆରେ ପ୍ରତିଟି ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ସତ୍ୟାସତ୍ୟ ଦେଖାଉଛନ୍ତି, ଯେଉଁମାନେ ପ୍ରକୃତରେ ଜର୍ଣ୍ଣାଲିଷ୍ଟ ଆଣ୍ଡ ମିଡ଼ିଆ ବାଲା। ତ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ମିଡ଼ିଆ ନୁହନ୍ତି, ସେମାନେ କିଛି ଜଷ୍ଟ ଗୋଟେ କ୍ୟାମେରା ଧରି ନେଉଛନ୍ତି, ଗୋଟେ ବୁମ୍ଟେ ଧରି ନେଇକି ମିଡ଼ିଆ ବୋଲି ପ୍ରମାଣିତ କରି ସେଇମାନେ ହିଁ ଏମିତି
ଜର୍ଣ୍ଣାଲିଜିମର କୋର୍ସ ସେମାନେ କିଛି ବି କରିନାହାନ୍ତି।
ସେମାନେ କରିନାହାନ୍ତି। ସେମାନେ କିନ୍ତୁ ଜର୍ଣ୍ଣାଲିଷ୍ଟ କହି ଏମିତି ଟାଇପର ମନ ଇଚ୍ଛା ୟୁଟ୍ୟୁବ ମାଧ୍ୟମରେ ପବ୍ଲିଶ କରୁଛନ୍ତି, ଯୋଉଟାକି ଗୋଟେ କଳାକାର ହଉ କି ଗୋଟେ ମଣିଷର ମାନହାନିଟେ ହେଉଛି, ଯୋଉଟାକି ଆମେମାନେ ସମସ୍ତେ ନିଜକୁ ମାନେ ତିଆରି କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଛି। ପାଖାପାଖି 22 ବର୍ଷ ଲାଗିଛି ଆମକୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ଷ୍ଟ୍ରଗଲ୍ କରି କରି ଆଗକୁ ଆମେ ଯାଇଛେ। କିନ୍ତୁ ଆମେ ଦେଖୁଛେ ଯେ ଆଜିକାଲିକା କିଛି କିଛି ଲୋକ ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ କରିଦେଇଛନ୍ତି, ସେମାନେ ତାଙ୍କ ମନ ଇଚ୍ଛା, ତାଙ୍କ ମନକୁ ମନକୁ ଯାହା ଆସିଲା ସେମାନେ ଲେଖି ଦଉଛନ୍ତି, ପୋଷ୍ଟ କରିଦଉଛନ୍ତି। ତ ସେଇମାନଙ୍କୁ ମୋ ତରଫରୁ ଅନୁରୋଧ, ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏମିତି ମନ ଇଚ୍ଛା କାହାରି ନାଁରେ, ମୋ ନାଁରେ ବୋଲି ନୁହଁ, ଆପଣମାନେ କାହାରି ନାଁରେ ସତ୍ୟାସତ୍ୟ ନ ଜାଣିକି ଏମିତି ଛାପନ୍ତୁନି କି ଏମିତି ପ୍ରମୋସନ୍ କରନ୍ତୁନି। ଯଦି ଆମ ଓଡ଼ିଶାରେ କିଛି ଭଲ କାମ ହେଉଛି, କିଛି ଭଲ ଭଲ ଯେତେବେଳେ କଳାକାର ହୁଅନ୍ତୁ କି ନେତା ଅଭିନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଲ କାମ କରୁଛନ୍ତି, ସେତିକି ପବ୍ଲିସିଟି ଦିଆଯାଉନାହିଁ। ଯୋଉଠି କିଛି ଗୋଟେ ନଥିବା କଥାଟା ବି ଉଠୁଛି, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ବେଶୀ ଭାଇରାଲ କରାଯାଉଛି, ଯୋଉଟାକି ଆମେ ମାନୁଛେ ଟିଆରପି ପାଇଁ କି ଜିଆରପି ପାଇଁ କି କିଛି ପାଇଁ ଗୋଟେ ପବ୍ଲିସିଟି ପାଇବା ପାଇଁ ଏମିତି ମନ ଇଚ୍ଛା କରୁଛନ୍ତି। ସେମିତି ଦୟାକରି ମୋର ରିକ୍ୱେଷ୍ଟ, ଆପଣମାନେ କରନ୍ତୁନି, ସତ୍ୟାସତ୍ୟକୁ ପ୍ରେଜେଣ୍ଟ କରନ୍ତୁ। ଆଉ ଗୋଟିଏ କଥା କହିବି, କଳାକାରମାନେ କେମିତି ବଞ୍ଚିବେ, କଳାକାରମାନେ ତାଙ୍କ କଳାକୁ କେମିତି ପ୍ରେଜେଣ୍ଟ କରିକି ବଞ୍ଚୁଛନ୍ତି, ସେ ବିଷୟରେ ଆପଣମାନେ ଜାଣନ୍ତୁ, ଦେଖନ୍ତୁ। କାହିଁକି ନା ଆପଣମାନେ ସବୁବେଳେ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଆମେ ଦେଖିବୁନୁ, ଓଡ଼ିଆ ହଲ୍କୁ ଆମେ ଯିବୁନୁ, ଓଡ଼ିଆ। କିନ୍ତୁ ଆମେମାନେ ଗର୍ବ କରିବା କଥା ଯେ ଆମେ ହେଉଛୁ ଓଡ଼ିଆ।
ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ, ଆମେ ହେଉଛୁ ଭାରି ବଢ଼ିଆ। ବଟ୍ ଆମେ ଓଡ଼ିଆ ହେଇକି ଆମେ ସାଉଥର ଫିଲ୍ମକୁ ଫଲୋ କରୁଛୁ, ହିନ୍ଦୀର ଫିଲ୍ମ ଦେଖୁଛୁ, ଓଡ଼ିଆ ଫିଲ୍ମକୁ ଦେଖୁନୁ, ଓଡ଼ିଆ ଫିଲ୍ମକୁ ଇଗ୍ନୋର କରୁଛୁ, ଓଡ଼ିଆ କଳାକାରକୁ ଆମେ ଇଗ୍ନୋର କରୁଛୁ। ଆପଣମାନେ କୁହନ୍ତୁ, ଓଡ଼ିଶାରେ କ'ଣ କଳାକାର ନାହାନ୍ତି? ଓଡ଼ିଶାରେ କ'ଣ କେହି ଭଲ ଆର୍ଟିଷ୍ଟ ନାହାନ୍ତି? ଅଛନ୍ତି ଆଜ୍ଞା। କେବଳ ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କର ଭଲ ପାଇବା ଦରକାର।
କିନ୍ତୁ ସୁଯୋଗ ମିଳୁନି।
ସେତିକି ଭଲ ପାଇବା ବୋଧହୁଏ ବହୁତ ଆଗରୁ ମିଳୁଥିଲା। ଏବେ ଯୋଉଟାକି ଆପଣମାନଙ୍କର ଭଲ ପାଇବା ଟିକେ କମିଯାଇଛି ମତେ ଲାଗୁଛି। ମୁଁ ମୋର ମନ୍ତବ୍ୟ ଦେବି ଯେ ଓଡ଼ିଶାର କଳାକାରମାନଙ୍କ ପ୍ରତି ଟିକେ ଅବହେଳା ହେଉଛି, ଟିକେ ତାଙ୍କ ପ୍ରତି ଇଗ୍ନୋର କରାଯାଉଛି, ଯୋଉଟାକି ଗୋଟେ କଳାକାରକୁ ବହୁତ କଷ୍ଟ ଲାଗେ। କାହିଁକିନା କଳାକାର ସବୁବେଳେ ଚାହେଁ ସମ୍ମାନ ଆଶାରେ ସେ କାମ କରେ, ସମ୍ମାନ ଆଶାରେ କଳାକାରଟେ କଳା ପ୍ରଦର୍ଶନ କରେ, କିନ୍ତୁ ସେତିକି ସମ୍ମାନ ତାକୁ ମିଳୁନି। କିଏ ମନ ଇଚ୍ଛା ଚାହିଁଲେ ଯେ କମେଣ୍ଟ ଦେଇ ଦଉଛନ୍ତି, କିଏ ମନ ଇଚ୍ଛା ବ୍ୟାଡ୍ କମେଣ୍ଟ ଦଉଛନ୍ତି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ବ୍ୟାଡ୍ କମେଣ୍ଟ ଦଉଛନ୍ତି, ଆପଣମାନେ ଆଗେ ନିଜେ ନିଜକୁ ଦେଖନ୍ତୁ, ଆପଣ କ'ଣ ଅଛନ୍ତି। ଯାହା ବିଷୟରେ ଆପଣମାନେ କଳା ବିଷୟରେ ହଉ କି ଗୋଟେ କଳାକାର ବିଷୟରେ ଆପଣ କି ଗୋଟେ ଜର୍ଣ୍ଣାଲିଷ୍ଟ ବିଷୟରେ ବି ଆପଣ ମନ ଇଚ୍ଛା ମନ୍ତବ୍ୟ ଦଉଛନ୍ତି, ଆପଣ ଆଗେ ନିଜକୁ ନିଜେ ଦେଖନ୍ତୁ। ଆପଣ ଯାହା ବିଷୟରେ ମନ୍ତବ୍ୟ ଦେଉଛନ୍ତି, ତା ବିଷୟରେ ଭଲସେ ପରୀକ୍ଷା କରନ୍ତୁ, ତାକୁ ଦେଖନ୍ତୁ, ସେ ଲୋକଟି ଷ୍ଟ୍ରଗଲ୍ କରିକି କେମିତି ଉଠିଛି, କେମିତି ତିଆରି ହେଇଛି। ଆପଣମାନେ ସଟ୍ କିନା ଗୋଟେ ମିନିଟ୍ରେ ଆପଣ ମନ ଇଚ୍ଛା କମେଣ୍ଟ ଦେଇ ଦେଉଛନ୍ତି। ଦୟାକରି ଅନୁରୋଧ କରିବି, ଆପଣମାନେ ସେମିତି କମେଣ୍ଟ ଦିଅନ୍ତୁନି।
ଏତିକି ତ ଥିଲା ଆମ ପର୍ସନାଲ କଥା।
ଆଜ୍ଞା।
ଆଉ ଏବେ ମୁଁ ଆସିବି କହିବିନି ତତେ ଆଇ ଲଭ୍ ୟୁ ଫିଲ୍ମ ବିଷୟରେ। ଆପଣମାନେ ଦୟାକରି ଫିଲ୍ମକୁ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ବାସ୍, 100-150 ଟଙ୍କା, 200 ଟଙ୍କା ଟିକେଟ୍ ପଡ଼ୁଛି। ଆପଣମାନେ ଏତେ ସାରା ପଇସା ଖର୍ଚ୍ଚ କରୁଛନ୍ତି ଦିନ ଭିତରେ। 100-150 ଟଙ୍କା ଟିକେଟ୍ କାଟିକି ଫିଲ୍ମ ହଲ୍କୁ ଯାଆନ୍ତୁ ଆଣ୍ଡ ସିନେମା ଦେଖନ୍ତୁ। କାହିଁକିନା ଆପଣମାନଙ୍କ ମନରେ ଅଛି ଯେ ସିନେମା, ଓଡ଼ିଆ ଫିଲ୍ମ ଭଲ ହେଉନି, ଓଡ଼ିଆ ଫିଲ୍ମ ଭଲ ମେକିଂ ହେଉନି। ନା ସାର୍, ଏବେ ବି ଗୋଟେ କଥା କହିବି ଯେ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଟାଇମ୍ରେ ଭଲ ମେକିଂ ତିଆରି ହେଲାଣି, ଭଲ ଡାଇରେକ୍ଟର ମାନେ ଆସିଲେଣି, ଭଲ ପ୍ରଡ୍ୟୁସର ମାନେ ଭଲ ସିନେମା ବନେଇଲେଣି। ଆପଣମାନେ ଥରେ ଯାଇ ଦେଖନ୍ତୁ, ଥିଏଟର ଯାଇ ଦେଖନ୍ତୁ, ତାପରେ ମୋତେ କହିବେ ଯେ ଓଡ଼ିଆ ଫିଲ୍ମ ଭଲ ଲାଗୁଛି ନା ଲାଗୁନି।
Thank you so much Lubun ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ମିଠା ମିଠା କଥା କହିଲେ, ସମସ୍ତଙ୍କୁ ବେଶ ଖୁସି ଲାଗିବ ଆପଣଙ୍କ ଏଇ କଥା ଗୁଡ଼ିକ ଶୁଣିକି। Thank you so much Sona for your lovely time. ସବୁବେଳେ ଏମିତି ଖୁସି ରୁହନ୍ତୁ and wish you all the best for your film କହିବିନି ତତେ ଆଇ ଲଭ୍ ୟୁ।
Thank you.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।